ପୁରୀ ସଦର ଥାନାର ରେଣ୍ଡଗଡ଼ ନୃସିଂହ ମନ୍ଦିରରୁ ଲୁଟ୍। ଦୁର୍ବୃତ୍ତମାନେ ମନ୍ଦିରରୁ ବିପୁଳ ସୁନା, ରୂପା ଓ ଅଷ୍ଟଧାତୁ ମୂର୍ତ୍ତି ସମେତ ସିଂହାସନ ମଧ୍ୟ ଲୁଟ୍ କରିଛନ୍ତି। ପୁରୀ ରେଣ୍ଢାଗଡ଼ ଅଭୟ ନୃସିଂହ ଆଶ୍ରମରେ ଥିବା ଏହି ମନ୍ଦିରରୁ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଏଭଳି ଲୁଟ୍ କରିଛନ୍ତି। ମନ୍ଦିରରୁ ଅଷ୍ଟଧାତୁର ଲକ୍ଷ୍ମୀ ନୃସିଂହ ମୂର୍ତ୍ତି, ତିନିଟି ରାଧାକୃଷ୍ଣ ମୂର୍ତ୍ତି, ସୁନା କିରୀଟି, ରୂପା କିରୀଟି, ରୂପା ଟଙ୍କା ମାଳ ଏବଂ ଠାକୁରଙ୍କର ସିଂହାସନ ଲୁଟ୍ ହୋଇଛି। ମନ୍ଦିର ସେବକ ଭୋରୁ ଆସି ମନ୍ଦିରରୁ ଚୋରି ହୋଇଥିବା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆଉ ଯାହାଦ୍ୱାରା ସବୁ ତ ଯେଉଁ ବଡ଼ ବାଙ୍କ ଅମଳରୁ ମୁଁ ଏସବୁ ଜିନିଷ ଆଗେ ଦେଖିନି। ଯେତେ ଲୋକ ଆସିଛନ୍ତି, ଯାହା ଆସିଛନ୍ତି ବାହାରେ ବାହାରେ ସିନା ଇଏ କରନ୍ତି, କିନ୍ତୁ ଦିଅଙ୍କୁ କିଏ ଶୁଣିପାରନ୍ତିନି ଆଜ୍ଞା। ହଁ, ଆଉ ଏଇଠି ଏଇ ଘଟଣାକୁ ଦେଖ, ସେ ଦାନ ବାକ୍ସ, ସେ ଦିଅଙ୍କର କ'ଣ ସବୁ ଦିଅଙ୍କୁ ଚୋରେଇ ନେଇକରି ଏଇ ହଇରାଣ ପକେଇଛି।